ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ଏତନମେ। ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଲିଲୁ ମୋଟିଭେସନ ୱାର୍ଲଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ଭିନ୍ନ ଧରଣର ଭିଡ଼ିଓ ପ୍ରସ୍ତୁତ କରୁଛୁ, ଯାହା ଆପଣଙ୍କ ହୃଦୟକୁ ନିଶ୍ଚିନ୍ତ ରୂପେ ଛୁଇଁବ। କେବେ କେବେ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ବଡ଼ଦାଣ୍ଡକୁ ଆସନ୍ତି ଏବଂ ଯେଉଁଠି ଭକ୍ତ ଏବଂ ଭଗବାନଙ୍କର ମହାମିଳନ ହୋଇଥାଏ। ମହାପ୍ରଭୁ ଶ୍ରୀ ବଳରାମ ଦାସଙ୍କର ବାଲିରଥରେ ରଥାରୂଢ଼ ହୋଇଛନ୍ତି, ଆଉ କେବେ କେବେ ନିଜର ରଥକୁ ବଡ଼ଦାଣ୍ଡରେ ଅଟକାଇ ଦିଅନ୍ତି। ମହାପ୍ରଭୁ ଭକ୍ତି ଭାବରେ ସର୍ବଦା ବନ୍ଧା। ମୁଁ ଆଜି ଆପଣମାନଙ୍କୁ ଏକ କୁନି ଶିଳ୍ପୀଟିଏ, ଯିଏକି ନିଜ ସ୍ୱହସ୍ତରେ ମହାପ୍ରଭୁଙ୍କର ନନ୍ଦିଘୋଷକୁ ନିର୍ମାଣ କରିଛି। ଆପଣ ସମସ୍ତେ ଦେଖି ନିଅନ୍ତୁ ରଥଟି କିପରି ସୁନ୍ଦର ଏବଂ ଆକର୍ଷଣୀୟ ହୋଇଛି। ମହାପ୍ରଭୁଙ୍କର ଦେଖନ୍ତୁ, କାଗଜ ଏବଂ ଆମର କାର୍ଟୁନ ଏବଂ ଆଇସ୍କ୍ରିମ୍ ଷ୍ଟିକ୍ରେ ବ୍ୟବହାର କରି ମହାପ୍ରଭୁଙ୍କର ସୁନ୍ଦର ଆକର୍ଷଣୀୟ ରଥଟିଏ ପ୍ରସ୍ତୁତ କରିଛି। ଆପଣ ଦେଖନ୍ତୁ। ଚାଲନ୍ତୁ, ସେଇ କୁନି ଶିଳ୍ପୀଟି କୁନି କୁନି ହାତରେ କିପରି ମହାପ୍ରଭୁଙ୍କୁ ନିର୍ମାଣ କରିଛି, ତାଙ୍କ ସହ କଥା ହେବା। ଦିବ୍ୟାଂଶୁ, ଆମ ଚ୍ୟାନେଲ ଲିଲୁ ମୋଟିଭେସନ ୱାର୍ଲଡକୁ ତୁମକୁ ସ୍ୱାଗତ। ଦର୍ଶକ ବନ୍ଧୁ ଚାହିଁବେ ତୁମ ନାମ, ତୁମେ କେଉଁ ସ୍କୁଲରେ ପଢ଼?
ଜୟ ଜଗନ୍ନାଥ। ମୋ ନାଁ ହେଲା ଦିବ୍ୟାଂଶୁ ପୂଜାନନ୍ଦ। ମୁଁ କ୍ଲାସ୍ 5ରେ ପଢ଼େ।
ଦିବ୍ୟାଂଶୁ କ୍ଲାସ୍ 5ରେ ପାଠ ପଢ଼ନ୍ତି। ଛୋଟିଆ ଶିଶୁଟିଏ, ଯିଏକି କ୍ଲାସ୍ 5ରେ ପାଠ ପଢ଼ି ଏତେ ମହାନ କାମ କରିପାରନ୍ତି। ତୁମେ କେଉଁ ସ୍କୁଲରେ ପାଠ ପଢ଼?
ମୁଁ DAV public ସ୍କୁଲରେ ପାଠ ପଢ଼େ।
ଏଇ ରଥ କରିବା ଆଇଡ଼ିଆଟି ତୁମ ମନକୁ କିପରି ଆସିଲା?
ମୋର ଛୋଟବେଳରୁ ହିଁ ଗୋଟେ ଇଚ୍ଛା ଥିଲା ଯେ ବଡ଼ ହେଇକି ଗୋଟେ କାର୍ଟୁନରେ ଗୋଟେ ରଥ ତିଆରି କରିବା ପାଇଁ। ସେଇଥିପାଇଁ ମୁଁ ସୁଯୋଗ ମିଳୁନଥିଲା। ଯେତେବେଳେ ମୋ ମାମୁଁ ମୋତେ କହିଲେ ଗୋଟେ ରଥ ତିଆରି କରିବାକୁ, ସେତେବେଳେ ମୋତେ ସୁଯୋଗ ଆଇଲା।
ଛୋଟ ଶିଶୁଟିଏ ଗୁରୁଜନମାନଙ୍କ ପ୍ରେରଣାରେ ପ୍ରେରିତ ହୋଇ ଏତେ ସୁନ୍ଦର ମହାନ କାମ କରିପାରିଛି, ନିଶ୍ଚିନ୍ତ ରୂପେ ଖୁସି ଲାଗୁଛି ଆମକୁ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କୁ ରହିବ, ରଥ କରିବାକୁ କେତେ ଦିନ ସମୟ ନେଇଥିଲ?
ମୋତେ 26 ଦିନ ଲାଗିଲା, କାରଣ ଲକଡାଉନ୍ ସଟଡାଉନ୍ ଯୋଗୁଁ ଆଉ ମୋ ସ୍କୁଲର ଆଉ ଟ୍ୟୁସନର ପାଠ ପଢ଼ା ନେଇକି କଲାବେଳୁ ଟିକେ ସମୟ ଲାଗିଲା। ଆଉ ସଟଡାଉନ୍ ଲକଡାଉନ୍ ଯୋଉ ତ ଦୋକାନ ବଜାର ଖୋଲୁନଥିଲା, ଜିନିଷ ବି ମିଳୁନଥିଲା, ସେଇଥିପାଇଁ 26 ଦିନ ଲାଗିଲା।
ତୁମେ ସ୍କୁଲ ଯାଉଛ, ଟ୍ୟୁସନ୍ ଯାଉଛ, କେମିତି ଅବସର ସମୟ ମିଳେ, ଫ୍ରି ଟାଇମ୍ ମିଳେ ରଥ କରିବାକୁ?
ମୁଁ ସ୍କୁଲ ହୋମୱାର୍କ ଆଉ ଟ୍ୟୁସନ୍ ହୋମୱାର୍କକୁ ଯେତେବେଳେ ଘରକୁ ଆସିକି ସାରି ସାରେ, ତାପରେ ମୁଁ ମହାପ୍ରଭୁଙ୍କ ରଥରେ ଲାଗିପଡ଼େ।
ଏଇ ଯେଉଁ ରଥ କାମ କରିବାକୁ ତୁମର ପରିବାର ତୁମକୁ ସପୋର୍ଟ କରନ୍ତି କି?
ହଁ, ମୋତେ ଘରର ପ୍ରତ୍ୟେକ ମେମ୍ବର ମୋତେ ସପୋର୍ଟ କରନ୍ତି।
ଏଇ ରଥ ନିର୍ମାଣ କରିବା କାମ ଆଗକୁ ଜାରି ରଖିବ?
ହଁ, ଆଗକୁ ଯଦି ସୁଯୋଗ ମିଳିଲା ତାହେଲେ ମୁଁ ସବୁବେଳେ ଜାରି ରଖିବି।
ଦେଖିଲେ ତ ବନ୍ଧୁଗଣ, ଛୋଟ ଶିଶୁଟି ହେଲେ ମଧ୍ୟ ମହାପ୍ରଭୁଙ୍କ ପ୍ରତି କେତେ ଭଲ ପାଇବା, କେତେ ଭକ୍ତି। ଏହା ତ ଆମ ଓଡ଼ିଆ ଜାତିର ପରିଚୟ। ପ୍ରତ୍ୟେକଙ୍କର ହୃଦୟରେ ମହାପ୍ରଭୁ ବିରାଜମାନ, ଯାହା ଏହି ରଥ ହିଁ ଏ ଭକ୍ତିର ପ୍ରତୀକ, ଗୋଟେ ଛୋଟ ଶିଶୁର ନିଜ ଭକ୍ତିର ଉପସ୍ଥାପନା। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିନ୍ତ ରୂପେ ଛୁଇଁଦେବ। ଯଦି ଭିଡ଼ିଓଟି ଭଲ ଲାଗିଲା, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।